Back to my channel, Smile with Raja.
ଭିଡ଼ିଓକୁ ଫାର୍ଷ୍ଟ ଟୁ ଲାଷ୍ଟ ଦେଖିଦେବେ।
ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ।
ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିଦେବେ।
ଯାହାଦ୍ୱାରା କି ଆମ ଭିଡ଼ିଓରେ ନୂଆ ନୂଆ ନୋଟିଫିକେସନ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚି ଯାଇପାରିବ। ମାନେ ଆମ ମା ପୁଅଙ୍କ ଭିଡ଼ିଓ, ଆମ ମା ପୁଅ କ'ଣ କରୁଛୁ, କେମିତି ଏନ୍ଜୟ କରୁଛୁ, ଆପଣମାନେ ଦେଖିବେ।
ଲାଇକ୍, ସେୟାର, କମେଣ୍ଟ ବି କରିବେ।
ଆଉ କାଲି ମୁଁ କ'ଣ କଲି ନା, ଭିଡ଼ିଓଟା ତ ଆପଣମାନଙ୍କ ପାଖକୁ 8ଟାରେ ପଠେଇଲି। ଯାହା କଲି, ବହୁତ ମାନେ ବିଜି ରହୁଛି, ଯେଉଁଥିପାଇଁ କି ଭିଡ଼ିଓ ଭଲସେ ବନେଇ ହେଉନି। ତାପରେ ଉପମା ବନେଇ ଦେଇଥିଲି। ମୁଁ କହିଲି ଆମେ ଏମିତି ଖାଇଦେବା। ତାପରେ ମୋ ଭାଇ କହିଲା ଯେ ସିଏ ଉପମା ଖାଏନି, ତ ତା ପାଇଁ ରୁଟି ଭଜା ବନେଇଲି। ତ ଆଉ ମୁଁ ବି ଉପମା ଖାଇବିନି, କାଲି ଗୁରୁବାର ଥିଲା, ତ ପିଆଜ ପଡ଼ିଛି। ତ ମୁଁ ଭାବିଲି ହଉ ଠିକ୍ ଅଛି, ବନେଇଦେବା। ମୁଁ ପୁଅ ମୁଁ ଦୁଇଟା ଖାଇବି ଆଉ ସିଏ ଦୁଇଟା ଖାଇବ, ପୁଅ ଉପମା ଖାଇଦେବ। ତ ପୁଅ ସେଠୁ କ'ଣ କରିଛି ନା ନାଇଁକି ଭିଡ଼ିଓଟା ବନେଇଛି। ତ ସେଇ ଭିଡ଼ିଓଟା ମୁଁ ଆଜି ହିଁ ଅପଡ଼େଟ୍ କରିଦେଉଛି ଆପଣମାନଙ୍କ ସହିତ, କାହିଁକିନା ପୁଅ ଯେହେତୁ ଖୁସିରେ ବନେଇଛି, ତା ମନଟା ଦୁଃଖ ହେଇଯିବ, ତ ସେଥିପାଇଁ। ଆଉ ଆଜି କ'ଣ ରୋଷେଇ କଲି ନ କଲି, ସେଇଟା ତ ମୁଁ କାଲି ମାନେ ଅପଡ଼େଟ୍ କଲେ ଆପଣମାନେ ନିଶ୍ଚୟ ଜାଣିପାରିବେ। ଆଜି କ'ଣ ସ୍ପେଶିଆଲ୍ ଦେଖିବା। ଆଜି ଆକ୍ଚୁଆଲି ଆମ ଘରକୁ ଜଣେ ଗେଷ୍ଟ ଆସିବାର ଅଛନ୍ତି ଆମ ଅଫିସରୁ। ତ ତାକୁ ତ ଦେଖେଇ ହେବନି, କାହିଁକି ନା ଏଇଥିପାଇଁ ଦେଖେଇ ହେବନି ଯେ ଭିଡ଼ିଓଟା ଯଦି ଛାଡ଼ିଲି ଆଉ ଆମ ମାନେ କିଏ ବି ସେଠି ଦେଖିଦେବ ତ ପ୍ରୋବ୍ଲେମ୍ ହେବ ଯେ ସିଏ ଆସିଛନ୍ତି ବୋଲି ଆମ ଘରକୁ। ତ ସେଥିପାଇଁ ତାଙ୍କୁ ଦେଖେଇ ହେବନି। ବଟ୍ ସେ ବହୁତ ଆମର ଖାସ୍ ଗେଷ୍ଟ ଜଣେ, ବହୁତ ପୂର୍ବରୁ। ଆଉ ଏମିତିକି ମାନେ ମୋ ଶାଶୁ ଶ୍ୱଶୁର ବି ତାଙ୍କୁ ବହୁତ ଭଲ ପାଆନ୍ତି, ଆଉ ସେମାନେ ବି କଥା ହେଇଛନ୍ତି ତାଙ୍କ ସହିତ, ଆଉ ସେ ବି ବହୁତ ଭଲ ପାଆନ୍ତି। ଆଉ ବୋଉଙ୍କୁ ଯଦି କହିଦେବୁ ଯେ ସେ ସାର୍ ଆସୁଛନ୍ତି ବୋଲି, ବୋଉ ବହୁତ ଖୁସି ହେଇଯିବେ, କାହିଁକିନା ସେମିତି ଗୋଟେ ରିଲେସନ୍ ଆମର ଥିଲା ଆଗରୁ, ଯେଉଁଠି ଯେତେବେଳେ କି ମୁଁ ତାଙ୍କ ପାଖରେ ଜବ୍ କରିନଥିଲି, ସେତେବେଳୁ ହିଁ ମାନେ ଆମର ଗୋଟେ ରିଲେସନ୍ ଥିଲା, ଗୋଟେ ଫ୍ୟାମିଲି ରିଲେସନ୍ ଭିତରେ। ଆଉ ଆସିଥିଲେ କେବେ, 3 ବର୍ଷ ପାଖାପାଖି ହେଇଗଲାଣି, ଆମ ଘରକୁ ଥରେ ଆସିଥିଲେ, ଆଉ ଆସିନଥିଲେ। ଆଉ ଯେହେତୁ ମୁଁ ଏବେ ତାଙ୍କ ପାଖରେ ଜବ୍ କରୁଛି, ତ ସିଏ ତାଙ୍କୁ ମାନେ ଆସିବା ପାଇଁ କାଲି କୁହାଗଲା, ତ ମନା କରୁଥିଲେ। ତ ତାପରେ ରିକ୍ୱେଷ୍ଟ କରିବାରୁ ସିଏ ଆଜି ଆସିବେ। କିନ୍ତୁ ତାଙ୍କୁ ଦେଖେଇ ହେବନି ଭିଡ଼ିଓରେ, କାହିଁକି ନା ଯଦି ଅଫିସରେ କେହି ଦେଖିନେବେ ତ ଟିକେ ଖରାପ ଲାଗିବ, ଆଉ ମାନେ ସାର୍ କ'ଣ ପାଇଁ ଯାଇଛନ୍ତି କ'ଣ ନାହିଁ ଏମିତି, ତ ସେଥିପାଇଁ ଦେଖେଇ ହେଉନି। ବଟ୍ ସେଥିପାଇଁ ଟିକେ ଆମେ ଖୁସି ଅଛୁ ସମସ୍ତେ। ଆଉ ସେଥିପାଇଁ ଆଜି ଡ୍ୟୁଟି ନାହିଁ, ଆଜି ଘରେ ଅଛୁ, ତ ଘରେ ଖାଇବା ବନେଇବାକୁ ପଡ଼ିବ। ତ ସେଥିପାଇଁ ଆମର ଆଜି ମଟନ୍ ଆସିଛି, ତ ମଟନ୍ ହେବ। ଆଉ କ'ଣ କରାଯିବ ସେଇଟା ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଆଜି କେମିତି କ'ଣ ମାନେ ଦିନଟା ଗଲା, ସେଇଟା ମୁଁ ଆଜି ଭିଡ଼ିଓ ବନେଇନି, ସେଇଟା କାଲି ଆପଣମାନଙ୍କ ସହିତ ସେୟାର କରିବି। ଏମିତି ସୁଖେ ଦୁଃଖେ ସଂସାର ଚାଲିଛି। ଆଉ ସାର୍ ବି ଆଜି ଘରେ ଅଛନ୍ତି, ତାଙ୍କ ସିଏ ବି ଆଜି ଡ୍ୟୁଟି ଯାଇନାହାନ୍ତି, କାହିଁକିନା ସିଏ ଆସିବେ ବୋଲି ଆମେ ସମସ୍ତେ ଘରେ ଅଛୁ ଆଜି। ଏମିତି ସବୁ ଚାଲିଛି। ଆଉ କ'ଣ କହିବା? ଗାଧେଇ ପାଧେଇ ପୂଜା ସାରି ସାରିଲିଣି, ଆଉ କିଛି ଖାଇନି, କାହିଁକିନା ସକାଳୁ ଆଉ ଆଜି କିଛି ବନେଇ ପାରିଲିନି। ମୁଁ କହିଲି ଏମିତି ତ ଲଞ୍ଚ ତ ରୋଷେଇ ହେବ, ଆଉ ସେଥିପାଇଁ କିଛି ବନେଇ ନଥିଲି। ଆଉ ମୋ ଭାଇ କ'ଣ କଲା, ତାକୁ କ୍ଷୀର ଗରମ କଲି ଆଉ ମୁଢ଼ି ଦେଲି, ସିଏ ଖାଇକି ପଳେଇଗଲା। ଆଉ ତାପରେ ଇଏ ଉପମା କାଲି ଥିଲା, ରାତିରେ ବନେଇଥିଲି, ସେଇଟା ବଞ୍ଚିଛି, ତାକୁ ଗରମ କରିଦେବି, ସାର୍ ଖାଇନେବେ। ଆଉ ମୁଁ କ'ଣ ଖାଇବି ଦେଖିବା, ମାନେ କାଲି ରାତିର ବି ରୁଟି ଦୁଇଟା ଅଛି, ତ ମୁଁ ଭାବୁଛି ଖାଇନେବି। ଆଉ ପୁଅ କ'ଣ ଖାଇଛି ନା କେକ୍ କାଲି ଆସିଥିଲା, ତ ସେ କେକ୍ଟା ସେ ଖାଇଛି। ଏମିତି ସବୁ ଠିକ୍ ଅଛି। ଏବେ ମୁଁ ରହୁଛି। ତାପରେ ମୁଁ କ'ଣ କଲି କ'ଣ ନାହିଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ମାନେ ଆଜି ନାହିଁ, ସେଟା କାଲି ଆପଣମାନଙ୍କ ପାଖକୁ ସେ ଭିଡ଼ିଓଟା ଯିବ। ତ କେମିତି କ'ଣ ରୋଷେଇବାସ କରିବି ଜାଣିନି ମୋ ହାତ ରନ୍ଧା ସେମାନେ, କାହିଁକିନା ସେ କେବେ ଖାଇନାହାନ୍ତି। ଥରେ ଆସିଥିଲେ ଯେ ମାନେ ଓଲି କ'ଣ ଦିଆହେଇଥିଲା ନା ଏମିତି ମିଠା ଫିଠା ଦିଆହେଇଥିଲା, ସେ ଖାଇକି ଯାଇଥିଲେ। ମାନେ ରୋଷେଇ କେବେ ସେ ଖାଇନାହାନ୍ତି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଇବେ। ତାପରେ ଦେଖାଯିବ କ'ଣ କହିଲେ ଆଉ କ'ଣ କହିଲେ, ସେଇଟା ମୁଁ ଆପଣମାନଙ୍କ ସହିତ ନିଶ୍ଚୟ କହିବି।
କ'ଣ କରୁଛି ଆମେ? ଏଇଟା କ'ଣ ବସଉଛ? ତମେ ପା ଉପମା ବନେଇଥିଲ। ମାମୁର ଏତିକି ଏତିକି, ମାମୁର ଲଙ୍କା। ୟାର ଭିଡ଼ିଓ ବନେଇବନି ଗାଇସ୍କୁ ଆମା, ୟା ଭିଡ଼ିଓ ବନେଇବନି, କହିବନି ଗାଇସ୍କୁ କିଛି। ଏ ଘୋଡ଼େଇ ଦେଉଛି ମାମା। ମାମା ଏଇଠି ଦେଖିଲ, 8:30 ବାଜିଲାଣି। ଏବେ ଆମେ କାଲି ଗୋଟେ ଭିଡ଼ିଓ ବନେଇ, ଆଜି କାଲି କହୁଛି, ଆଜି ଆମେ ଗୋଟେ ଭିଡ଼ିଓ ଛାଡ଼ିଛୁ, ଦେଖିଦେବେ। ପାଖେ ଥାଏ ବେଲ୍ ଆଇକନ୍ ଦେଖିଦେବେ, ସେୟାର କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଆମ ଭିଡ଼ିଓ ସବସ୍କ୍ରାଇବ୍, ପାଖେ ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ଆମ ଭିଡ଼ିଓ ଆପଣମାନଙ୍କୁ ସବୁଦିନ ପହଞ୍ଚି ଯାଇପାରେ। ଏ କୋବି ବନୁଛି। ଏ ମାମୁଁ ଏବେ ବସିକି ପଙ୍ଖାରେ।
ମାମୁଁ ବସିକି ଟିଭି ଦେଖୁଛି, ସିରିଏଲ। ମାମୁଁ ଅଁଳିଆ ଅଛି, ଗୋଟେ ପ୍ରିୟ ଯାଉଛି ବେଲଚା ନେଇକି ଆସେ, ଅନ୍ଧାର ରହିବ କାଳେ।
Cold-hearted, but I'm just getting started. My eyes on the target. No, no.
ଯିବା ବାହାରକୁ। ବାପା, ମାମୁଁ ଶୋଇଛି ଦେଖ। ଏଇଠି ମୁଁ ତ କ୍ୟାମେରାର ଲାଇଟ୍ ଲଗେଇଛି, CCTV camera ଲାଗିଛି ଏଇଠି। କିଛି ପ୍ରୋବ୍ଲେମ୍ ନାହିଁ ଏଇଠି ରହିଲେ। କିଛି ଆପଣ ଏବେ ଆମେ ରଖୁଛୁ। ଏ ରାତି ହେଲାନି, କାଲି ସକାଳେ ଆମେ ଭିଡ଼ିଓ ବନେଇବା। କ'ଣ ରଖିଦେବା ଆଉ ଚଳେଇବା। ମାମା କିଛି କରୁଛି।
ମୁଁ କଣ କରୁଛି?
ଦେଖ ବାହାରେ କେମିତି ଏପଟ ସେପଟ ଏଇଠି। ଏଇଠି ଗଛ ଲାଗିଛି। ମାମୁଁ, ବାଇ କରିଦିଅ, କରିଦିଅ। ଆଜ୍ଞା ମାମା। What happened? What happened?
ତୁ କ'ଣ ଉପମା କର?
ଓକେ, ହଁ, ଏଇଟା କ'ଣ କରିବ? ଭଜା।
ଭଜା ହଉଛି।
ଉପମା ସାଙ୍ଗେ ଦେଇଦେବ ଟିକେ। ଏବେ ଆମେ ରଖୁଛୁ, ବାଏ।
ଦେଖ, ନଣ୍ଡାକୁ ଦେଖ।
ନା, ମୁଁ ନଣ୍ଡୁଆ।
ଭଜା ଆମର ହଉଛି, ରୁଟି କରିବି। ଅଟା ଦଳି ସରିଲାଣି।
କହିବାନେ ମତେ ଚନ୍ଦ।
ଅଟା ଦଳି ଦେଇଛି, ଆଉ ଟିକେ ଦଳିକି ରୁଟି ବନେଇବି। ହଁ, ଦେଖ, ଅଣ୍ଡରା ମାଇଚିଆ ଦେଖ।
ନା, ମାମୁଁ ଗୋଟେ କହୁଛି।
ରୁଟି କରୁଛି ମୁଁ। ଭଜା ବି ହେଇଗଲାଣି, ଆଉ ଅଳ୍ପ ଟିକେ ହବ। କମ୍ପ୍ଲିଟ୍ ମାନେ ହେଉଛି ମାନେ ପାଣିରେ ଢାଳି ପଡ଼ିବନି।
ନା, ପାଣିରେ ନୁହଁ, ଆଇସ୍ ଆଇସ୍ ଜାଣିଛ, ବରଫ, ଇଂଲିଶ ନୁହଁ, କ'ଣ କୁହନ୍ତି?
କଣ ଛାଡ଼ ଛାଡ଼, ମୁଁ ମାମୁଁ ଖାଇବା ଦିଅନ୍ତୁ।
କ'ଣ କୁହନ୍ତି ତାକୁ? ଆଉ ବରଫ ଦୁନିଆ, ସେଇଠି ଆମେ ପୁରା ଘୁଷିକି ଏମିତି ବସିଯିବୁ। କମଳ ଫମଳ କିଛି ନୁହଁ, ପୁରା ସାର୍ଟ ଓହ୍ଲେଇ ଦେବୁ।
ଉଠ ଉଠ ଉଠ, ମୁଁ ଯାଇ, ଉଠ, ମାମୁଁ ଖାଇବା ଦିଅନ୍ତୁ।
ନ ନ। ମାମୁଁ ଉଠ। ଗାଈ ଦେଖୁଛନ୍ତି, ଉଠୁନା, ଉଠ, ଉଠୁନା। ପେନ୍ କାଇଁ କରୁଛ? ଉଠ, ଉଠ। ଆମ ମାମୁଁ ଉଠୁନି। ଦେଖ, ମାମା ଭାଡୁଛି। ଆଉ ମୋ ପାଇଁ ଟିକେ ଭାଜିଦେବ।
ହଁ, ମାମୁଁ କାକୁ ଦେଇକି ତତେ।
ଓକେ, ପ୍ରୋବ୍ଲେମ୍ ନାହିଁ, ପ୍ରୋବ୍ଲେମ୍ ନାହିଁ କିଛି। ତଳେ ଅଛି। କେତେ ରୁଟି ମାମୁଁକୁ?
ବାବୁ ନେ I.
ଆମକୁ କୋ ବୋତଲ ଦେବା ଦେଖିବା। अक्कड़ बक्कड़ बम्बे बो, 80 90 पूरे 100, 100 में लगा धागा, चोर निकल के भागा। ନା याद रे। अक्कड़ बक्कड़ बम्बे बो 80, अक्कड़ बक्कड़ बम्बे बो, 80 90 पूरे 100, 100 में लगा धागा, चोर निकल के भागा। ଏଇଟା ଅକର ଅକର ହବ ନା ଟିକେ?
ପାଣି ଆଜି ଫ୍ରିଜରେ ବି ରଖିବୁ।
ଏଇଟା ମୋ ବୋଟଲ ଥମ୍ସ ଅପ୍।
ତୁ ବଜ।
ଓକେ, ମାମା ଦେଖ।
ଖାଇବା ରେଡି। ଏଇ ପୁଅ ଖାଇବ ଉପମା, ଭଜା ଆଉ ଆମ୍ବ।
କିଛି କରୁଛି, ଉଠିବା ପାଇଁ ଇଚ୍ଛା ହଉନି, ଏତେ ଗରମ ହେଉଛି। ମାମା ଯଦି ଡର ଲାଗୁଛି, ନିଅ ମାମା ପାଖକୁ। ଜୁମିଂ ଜୁମ୍ ଆଉଟ୍। ମଞ୍ଜି ଥିଲା ପୁରା କାଢି ଦେଇଛି ଛିଲକା।
ଯମୁନା ଚାଲିଯାଇଛି। ହଁ, ହାତ ବଦଳି ଟଙ୍କା ନେଇ ଏ ଘରୁ ଚାଲିଯାଇଛି ଯମୁନା, ବୁଝିପାରିଲୁ ତ? ଏଇ ଘରକୁ ଆସିଥିଲା ଯମୁନା ଢୋଲ ବଜେଇବା ପାଇଁ। ଟଙ୍କା
ମାମା ଗୋଟେ ଭିତରେ କରିଗଲା ଦେଖିବା।
20,000 ଟଙ୍କା ନେଇ ଚାଲିଗଲା ଯମୁନା।
ଭଲସେ ଧରୁନୁ।
କହୁଛୁ ଭୁଲି ଯାଉଛୁ।
ପୁଣି ନିଜେ ଭୁଲି ଯାଉଛନ୍ତି ଯେ ସେ ଘରର ବୋହୂ ବିଷୟରେ କଣ କହୁଛନ୍ତି।
ମାମା କହୁଛି ଭଲସେ ଦେଖେଇବି, ଗୋଟେ ଭଲସେ ଦେଖାଯାଉଛି। ମାମା କହିଲେ ଦୂର ଦେଖିବା ପାଇଁ, ଦୂର ଦେଖାଉଛି। ଏବେ ଇଏ ଭିଡ଼ିଓ କାଲି ଛଡ଼ାଯିବ, ଦେଖିବେ ନିଶ୍ଚୟ। କ'ଣ କୁହନ୍ତି?
ନିଶ୍ଚୟ।
କ'ଣ?
ଦେଖିବେ ନିଶ୍ଚୟ।
ନିଶ୍ଚୟ ଏମିତି କୁହ, ଏମିତି ସ ବ ଏମିତି କିଛି କୁହ। ନିଶ୍ଚ କ'ଣ? ହଁ, କ'ଣ?
ଦେଖିବ ନିଶ୍ଚୟ।
ନିଶ୍ଚୟ, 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 ନିଶ୍ଚୟ।
ହେ ଖନା।
ତମେ କହିଦିଅ, କହିଦିଅ।
ଭଲସେ ଧରୁନୁ।
ଏତେ ମଇଳା ହେଇଥିଲା, ମାମା ଇଞ୍ଜେକ୍ସନ୍ ପଛାଇ ଦେଲା। ଏ ଇଞ୍ଜେକ୍ସନ୍ ଅଛି ସବୁ ଭଲ। ଦେଖ, ଏଇ ଏତେ ଗୋଟେ ଜିନିଷ ଅଛି, ୱାଟର ପ୍ରୁଫ୍ ନାହିଁ। ଆଜି ସେଦିନ ଚା ବନେଇଥିଲି, ମାମାକୁ ପଚାର କେଇ ଟେଷ୍ଟ ହେଇଥିଲା ନା ମାମା? ଚା ବନେଇଥିଲି, କହିଥିଲେ କିଏ ବି ଆସିନାହାନ୍ତି। ଜାଗା ନା କହିଦେବି? ଥାଉ ଥାଉ, କହିବା ଦରକାର ନାହିଁ। ଯେତେବେଳେ ଆପଣମାନେ 1 ଲକ୍ଷ ଭ୍ୟୁଜ୍ କରିଦେବେ, ସେତେବେଳେ ଆମେ ଏ ଜାଗା ନାଁ କହିବୁ, କେଉଁଠି ଆମେ ରହୁଛୁ।
କ'ଣ ସବୁ ପକେଇଛୁ ସୋଫା ଉପରେ? ହଁ, ଆରେ କ'ଣ ପକେଇଛୁ ମୁଁ ଟିକେ ଶୁଣେ।
रुकिए गाइस, कुछ करना है।
ସାର୍, ଆମର ଖାଇବା ସରିଲା ଆଉ ଆମେ ଯାଉ ଶୋଇବୁ।
ଶୋଇବା।
ନିଦ ବହୁତ ଲାଗିଲାଣି, ଆଉ ଯାଉ ଟିକେ ଧୋଇ ଧାଇ ହେମି, ପୁରା ଟାୟାର୍ଡ଼ ଲାଗୁଛି। ଧୋଇ ଧାଇ ହେଇକି ଶୋଇବୁ।
ଶୋଇବୁ, କାଲି ସକାଳେ 10ଟାରେ ଉଠିବୁ।
ଚଣ୍ଡ ଦେଖ, ପୁରା ସାର୍ଟ ପ୍ୟାଣ୍ଟ ଖୋଲିକି ବୁଲୁଛି।
ବାହାରେ ଖେଳୁଛି।
ବାହାରକୁ ଗଲା।